କପ୍ତିପଦାରେ ଲୁଟ୍ କରିବାକୁ ଆସି ବିଫଳ ହେବା ଘଟଣାର ପୋଲିସ ଖୋଲିଲା ଗୁମର। ନାବାଳକ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ କରିଥିଲେ ଲୁଟ୍ ଉଦ୍ୟମ। ୩ ଜଣ ନାବାଳକ ଗାଡ଼ି ଭଡ଼ା କରି ଲୁଟ୍ କରିବାକୁ ଆସିଥିଲେ ବୋଲି ପୋଲିସ ସୂଚନା ଦେଇଛି। କପ୍ତିପଦା ଥାନା ଅଞ୍ଚଳର ୩ ଜଣ ନାବାଳକ ତଳିଆ ଅଞ୍ଚଳର ଜଣେ ଡ୍ରାଇଭରଙ୍କୁ ୧,୫୦୦ ଟଙ୍କା ଭଡ଼ାରେ ବାଲେଶ୍ୱର ଯିବେ ବୋଲି କହିଥିଲେ। ଏହାପରେ ଡ୍ରାଇଭର ତାଙ୍କ ମାଲିକଙ୍କ ଘରୋଇ ଗାଡ଼ିରେ ନାବାଳକଙ୍କୁ ନେଇ ବାହାରିଥିଲେ। ଉଦଳା କୃଷକ ବଜାର ନିକଟରେ ସମ୍ପର୍କୀୟଙ୍କ ଘରୁ ଟଙ୍କା ଆଣିବେ କହି ନାବାଳକମାନେ ଓହ୍ଲାଇ ଶାବଳରେ ମୋବାଇଲ ଦୋକାନ ସଟର ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଖୋଳତାଡ଼ କରିଥିଲା ପୋଲିସ। ସେପଟେ କାର ମାଲିକଙ୍କ କହିବା କଥା, ଉକ୍ତ ଗାଡ଼ିରେ ସେ ନିଜେ ବ୍ୟବହାର ପାଇଁ ରଖିଥିବା ବେଳେ ଡ୍ରାଇଭର ଉକ୍ତ ଦିନ ବିଳମ୍ବ ହେବାରୁ ସାଙ୍ଗରେ ଗାଡ଼ି ନେଇଯାଇଥିଲେ। ଗାଡ଼ି ଡ୍ରାଇଭରର କହିବା କଥା, ଲୁଟ୍ ପାଇଁ ଗାଡ଼ି ନେବା ବାବଦରେ ସେ ଜାଣିନଥିଲେ ଏବଂ ପୂର୍ବରୁ ଉକ୍ତ ନାବାଳକମାନଙ୍କୁ ନେଇ ମାଲିକ ଅଜାଣତରେ ସେ ଅନେକ ଥର ଭଡ଼ା ଯାଇଥିବା କହିଛନ୍ତି। ତେବେ ୩ ଜଣ ନାବାଳକଙ୍କ ମଧ୍ୟରୁ ଜଣେ ନାବାଳକ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ ଚୋରି ଉଦ୍ୟମ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।